ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ଭାରତୀୟ କ୍ରିକେଟ ଦଳର ମ୍ୟାନେଜର ଭାବେ ମନୋନୀତ ହୋଇଛନ୍ତି ମାଲକାନଗିରି ଜିଲ୍ଲାର ସାତବୀର ସିଂ ଓରଫ ପପୁ ସିଂ। ସାତବୀର ପୂର୍ବରୁ ଅଣ୍ଡର 16 ଏବଂ ଅଣ୍ଡର 19 ସହିତ ରଣଜୀ ଟ୍ରଫିର ମ୍ୟାନେଜର ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବେ ଟିମ୍ ଇଣ୍ଡିଆ ପକ୍ଷରୁ ତାଙ୍କୁ ମିଳିଛି ଏ ବଡ଼ ଦାୟିତ୍ୱ। ଏଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଜଣାଇଛନ୍ତି ସାତବୀର। ସାତବୀର ସିଂ ପେଶାରେ ଜଣେ ଫାର୍ମାସିଷ୍ଟ। ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ସେ କାମ କରନ୍ତି। କ୍ରିକେଟ ତାଙ୍କର ନିଶା ହୋଇଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଏଭଳି ସୁଯୋଗ ଦେଇଛି। ସାତବୀର ସିଂଙ୍କୁ ଅଭିନନ୍ଦନ ଜଣାଇଛି ଓଡ଼ିଶା କ୍ରିକେଟ ଆସୋସିଏସନ।
ମୁଁ ମାଲକାନଗିରି ଲୋକଙ୍କୁ ଆଉ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାଙ୍କର ଭଲ ପାଇବା ଯୋଗୁଁ, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବଡ଼ ମୁକାମକୁ ପହଞ୍ଚିଛି। Special thanks to our secretary, honorable secretary Sanjay sir, Sanjay Behera sir, and president, honorable president sir ଆମର ରବି ଦାସ ସାର୍ଙ୍କୁ ମୋ ଉପରେ ଭରସା ଦେଖେଇ ତାଙ୍କେ ମୋତେ ସପୋର୍ଟ କରିଛନ୍ତି ତାକି ମୁଁ ଆଉ many many thanks to BCCI, ଯେମିତି ମୋତେ ଇଣ୍ଡିଆନ୍ ଟିମ୍ର ମ୍ୟାନେଜର ଭାବେ ଚୟନ କରିଛନ୍ତି। ଆଗରୁ ମୁଁ ଓଡ଼ିଶା ରଣଜୀ ଟିମ୍ର ଅଣ୍ଡର 16, ଅଣ୍ଡର 19 ସବୁରେ ଏକ୍ସପିରିଏନ୍ସ ମୁଁ ଗେନ୍ କରିସାରିଛି। ମୁଁ ଚେଷ୍ଟା କରିବି ଇଣ୍ଡିଆନ୍ ଟିମ୍ ସହିତ ବି ଯାଇକି ଭଲ ମୋର ଡ୍ୟୁଟିଟାକୁ ଭଲ ଭାବେ ନିଭେଇବି।